ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କରୋନାରେ ସଂକ୍ରମିତ ପରେ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ହତାଶ ଭାବ ସୃଷ୍ଟି ହୋଇଛି। ସାଂସଦ ରମେଶ ଚନ୍ଦ୍ର ମାଝୀ ଅଞ୍ଚଳର ଏକ ଜନପ୍ରିୟ ନେତା ତଥା ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହୋଇଥିବାରୁ ଶୀଘ୍ର ଆରୋଗ୍ୟ କାମନା ପାଇଁ ଅଞ୍ଚଳବାସୀ ପୂଜାର୍ଚ୍ଚନା କରୁଛନ୍ତି। ସମାଜସେବୀ ରଜନୀକାନ୍ତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବଡ଼ଟେମରା ପଞ୍ଚାୟତର ଚନ୍ଦନଧରା ଚନ୍ଦନେଶ୍ୱର ଶିବ ମନ୍ଦିରଠାରେ ସାଂସଦ ରମେଶ ଚନ୍ଦ୍ର ମାଝୀ ଶୀଘ୍ର ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ ଅଧ୍ୟକ୍ଷା ରମୁଲା ଗଣ୍ଡ, ଝରିଗାଁ ବ୍ଲକ ବିଜେଡି ସଭାପତି ଉଦୟ ନାୟକ, ଟୁଟୁ ପଟ୍ଟନାୟକ, ଖଗପତି ଭତ୍ରା, ଟୁନା ଦାସ, ନୀଲାମ୍ବର ମୁଦୁଲି, ଉମା ମାଝୀ, ତ୍ରିନାଥ ମାଝୀ, ରମେଶ ହରିଜନ, ଶିବ ଦିଶାରୀ, ସନ୍ନ୍ୟାସୀ ମାଝୀ, ଦୈତାରୀ ଜାନି, ଦେବଜ୍ୟୋତି ପଟ୍ଟନାୟକ, କୁନୁ ତିୱାରୀ ସମେତ ପୂଜକ ନାରାୟଣ ଦାସ ଉପସ୍ଥିତ ଥିଲେ।
ଆମେ ଚନ୍ଦନେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଆସିଛୁ। କେବଳ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ କରୋନା ଏଫେକ୍ଟ ହେଇଛି ବୋଲି ଶୁଣିବାକୁ ପାଇଲୁ। ସେଇଟା ପାଇଁ ଆଜି ଚନ୍ଦନେଶ୍ୱର ମନ୍ଦିରରେ ପୂଜାବିଧି କଲୁ ଯେ ସାଂସଦ
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।